Friends, good morning, Har Har Mahadev, happy Shivaratri. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ କେଉଁମାନେ ଆଜି ସବୁ ଓଷା କରୁଛ, କମେଣ୍ଟରେ ଜଣେଇବ। ମୁଁ ଏଠି ଆଜି ଓଷା କରିନି। ଆଉ ଏ ଯେଉଁ ଆ ପାଇଁ ମୁଁ କରିନି, ଛୋଟ ପିଲାଟା ପାଇଁ କେମିତି କରିବି? ଆଉ ବହୁତ ହି ଚଗଲା ହେଉଛି ଆଉ ଦୁଷ୍ଟ ହେଉଛି। ଆ ପାଇଁ ମୁଁ ଓଷା କରିନି। ହେଲା କି ଓଷା କଲେ ମୋ ମୁଣ୍ଡ ବୁଲେଇ ପଡ଼ିବ ତ। ଏତେ ଚଗଲା ହେଉଛି, ଆକୁ କିଏ ସମ୍ଭାଳିବ? ସେଥିପାଇଁ ମୁଁ ଓଷା ଆଜି କରିନି। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ମାନେ ବାହାରି ପଡ଼ିଥିଲେ ଓଷା କରିବା ପାଇଁ, ଆଉ କିନ୍ତୁ ତରଭୁଜ ଦେଖି ଲୋଭ ସମ୍ଭାଳି ପାରିଲାନି, ତାକୁ ଖାଇଦେଲା। ହେଲା, ଖାଇଦେଇକି ତାଙ୍କ ମୁହଁରେ କେମିତି ଲଗେଇଛି। ଆଉ ତା ବାପାଙ୍କର ବି ଆଜି ଛୁଟି ଅଛି, ସେ ଆଜି ଯାଇନାହାନ୍ତି ମାନେ ଡ୍ୟୁଟି। ଆଜି ଶିବରାତ୍ରି ଛୁଟି ଅଛି, ବସି ମୋବାଇଲ ଦେଖୁଛନ୍ତି। ଇଏ ତାର ଏଇ ମାନେ ମୁଁ କ୍ୟାମେରା ଅନ୍ କଲେ ମାନେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଉ ଆମର ଏଠି ଆଜି ଆମେ ମନ୍ଦିର ମାନେ ଦିନରେ ତ କିଏ ଯାଆନ୍ତିନି ଏଠି। ଦିନରେ ଯାଆନ୍ତି, ଏତେ ଲୋକ ଯାଆନ୍ତିନି, ଜଣେ ଜଣେ ଯାଆନ୍ତି। ରାତିରେ ସବୁ ଯାଆନ୍ତି ଏଠି। ରାତିରେ ଏଠି ପୂଜା ହେବ। ଗୋଟେ ପାଖରେ ମନ୍ଦିର ଅଛି, ଶିବ ମନ୍ଦିର। ଶିବ ମନ୍ଦିର ନୁହଁ, ଶନି ମନ୍ଦିର ଅଛି ପାଖରେ, ପୂଜା ହେବ। ଆମେ ସେଇଠି ରାତିରେ ଯିବୁ। ଆଉ ଦିନରେ ଆଜି ଆମେ କେଉଁଠିକି ବି ଯାଇନୁ। ବହୁତ ଖରା ହେଉଛି ନା, ସେଥିପାଇଁ ଆମେ କେଉଁଠିକି ଯାଇନୁ। ମାନେ ଏତେ ଖରାରେ ଛୋଟ ଛୁଆକୁ ନେଇକି ଟ୍ରାଭେଲ୍ କରିବା ମାନେ ଠିକ୍ ହେବନି, ସେଥିପାଇଁ ଆମେ ଯାଇନୁ। ଆଉ ରାତିରେ ଆମେ ଯିବୁ। ଆଉ ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ରାତିରେ ଶିବରାତ୍ରି ସ୍ପେଶାଲ୍ ଆମର ଆଜି ଭଜା ହେଉଛି କଦଳୀ ଆଳୁ ଆଉ ଡାଲି ହେଇଛି। ଆଉ ଢଗା ତରଭୁଜ ଗୁଡ଼ା ହଜବେଣ୍ଡ ନେଇଯାଇଛନ୍ତି, ତାକୁ ଆମେ ଖାଇପାରିଲୁନି। ଖାଇକି ଆହୁରି ଏତେ ବଡ଼ ଥୁଆ ହେଇଛି। ଏଠି ଭାତ ରାନ୍ଧିକି ଥୋଇ ଦେଇଛୁ। ଆଉ କିଚେନ୍ର ତ ଅବସ୍ଥା ନାହିଁ। ଆପଣମାନେ ମାନେ କିଛି ଖରାପ କମେଣ୍ଟ ଦେବେନି। ଆଉ ଘରର ଅବସ୍ଥା ଦେଖିଲେ ତ ଆହୁରି ଛାନିଆ ହେଇଯିବେ, କାନ୍ଦି ପକାଇବେ ପୁରା। ଦେଖନ୍ତୁ ପୁରା କେମିତି ଅବସ୍ଥା କରିକି ପକେଇଛନ୍ତି। ଆଉ ଜଣେ ପୁରା ଶୋଇକି ଖାଉଛି ତରଭୁଜ, ହେଲା, ଶୋଇକି ପୁରା ଖାଉଛି। ଆଉ ଏଠି ମୁଁ ମୋ ପୁଅକୁ ମୁଁ ଏଠି ବସିକି ଖୋଇ ଦେଉଛି। ଆଉ ସିଏ ତରଭୁଜ ଖାଇବାରେ ପୁରା ମାହିର। ତ ଯେତେ ତରଭୁଜ ମାନେ ଯେତେ ଦବ ସେ ଖାଇଦେବ, ତାକୁ ଏତେ ପସନ୍ଦ ତରଭୁଜ। ଖାଉଛ, ଖାଉଛ? ହଁ, ଖାଉଛି, ସେ ଖାଉଛି। ହେ ତରଭୁଜ, ତରଭୁଜ, ତରଭୁଜ ଖାଇଦେ, ଖାଇଦେ, ଖାଇଦେ। ହେଇ ହେଇ, ନିଅ ନିଅ ନିଅ, ଖାଇଦେ। ହଁ, ଖାଉ। ଧନ, ଏ ଧନ। ତା ଚୁଟି କାହିଁ କାଟୁଛୁ ଏଇ? ଧନ, ଏଇ।
ତ ଫାଇନାଲି ଆମେ ସଞ୍ଜବେଳେ ରେଡ଼ି ହେଇକି ବାହାରି ପଡ଼ିଲୁ ମାନେ ମନ୍ଦିର ଯିବା ପାଇଁ। ମୁଁ ମୋ ପୁଅକୁ ଏଠି ମାନେ ଧରିକି ଠିଆ ହେଇଛି ଯିବି ବୋଲିକି। ପଛରେ ମୋ ଝିଅ ବି ଅଛି ଆଉ ତା ବାପା ରେଡ଼ି ହେଇକି ଆସୁଛନ୍ତି। ଆଉ ଆମେ ଚାଲିଛୁ, ଆମେ ମୋ ଝିଅ ସବୁ ଆଗରେ ଚାଲିଛି। ଯେହେତୁ ମନ୍ଦିର ପୁରା ତାକୁ ମାନେ ଏତେ ସୁନ୍ଦର ଭାବରେ ସଜା ହେଇଛି, ତାକୁ ଦେଖିକି ସେ ପୁରା ଖୁସି ହେଇକି ଆଗେ ଆଗେ ଦୌଡ଼ିକି ଚାଲିଛି। ଆମେ ସବୁ ପଛରେ ଚାଲିଛୁ, ତା ବାପା, ମୁଁ ଆଉ ମୋ ପୁଅ। ଆଉ ସିଏ ପୁରା ମାନେ ଚାଲିପାରୁନି ଏ ଲାଙ୍ଘା ପିନ୍ଧିକି, କିନ୍ତୁ ଦୌଡ଼ିଛି ମାନେ ମନ୍ଦିର ପାଖରେ ପହଞ୍ଚିବ ବୋଲିକି। ଆଉ ଆମେ ଆଗେ, ଆମେ ତା ପଛେ ପଛେ ଯାଉଛୁ। ଆସି ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। କେତେ ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ଆଉ ତାପରେ ଏଠି ଆମେ ଏଣ୍ଟ୍ରି କଲୁ, ମାନେ ଗୋଡ଼ ଧୋଇକି ଏଣ୍ଟ୍ରି କଲୁ ମନ୍ଦିରକୁ। ଦେଖିଲେ ମାନେ ଏତେ ଭିଡ଼ ଯେ ତା ଭିତରକୁ ପ୍ରବେଶ କରିବା ପାଇଁ ମାନେ ପସିବୁଲ୍ ହେଇପାରୁନଥିଲା। ମୁଁ ସିନା ପଶି ଯାଉଥିଲି, ହେଲେ ମୋ ଝିଅ ଯାଇପାରୁନଥିଲା, କାହିଁକିନା ସେ ଛୋଟ ପିଲାଟା। ତ ମୋ ପୁଅକୁ ତା ବାପା ପାଖରେ ଛାଡ଼ି ଦେଇକି ଝିଅକୁ ନେଇକି ଯିବା ପାଇଁ ଟ୍ରାଏ କରିଥିଲି। ମୁଁ କହିଲି ଯେମିତି ହେଲେ ବି ମୁଁ ତାକୁ ଆଜି ଠାକୁର ଦର୍ଶନ କରେଇବି। ସେ ଯେତେ ଥର ବି ମନ୍ଦିର ଆସିଛି, ଠାକୁର ଦେଖିପାରିନି। ଆଉ ତ ସମସ୍ତେ ଦର୍ଶନ କରିକି ଫେରିବା ପରେ ମୁଁ ତାକୁ ନେଇକି ଯାଇଥିଲି ଆଉ ଠାକୁର ଦର୍ଶନ କରେଇ ବି ଦେଇଥିଲି। ତ ଏଠି କେହି ବି ମାନେ ଫୋନରେ ଭିଡ଼ିଓ କରୁନଥିଲେ।
ତ ମୋତେ ଡର ଲାଗୁଥିଲା। ମୁଁ ଡରି ଡରିକି ଯେତିକି ବି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ବହୁତ କଷ୍ଟରେ ମୁଁ ଭିଡ଼ିଓ କରି ଆଣିଛି। କେହି ବି ମୋବାଇଲ ଧରୁନାହାନ୍ତି, ସମସ୍ତେ ଠାକୁରଙ୍କ ଭକ୍ତିରେ ହିଁ ଅଛନ୍ତି। ଆଉ ମୁଁ ତା ଭିତରେ ଟିକେ ଭିଡ଼ିଓ କରିଦେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏ ଶନି ମନ୍ଦିର ଆଉ ଶିବରାତ୍ରିରେ ଏଠି ବହୁତ ଭଲ ଆକାରରେ ହୁଏ। ଆଉ ଏଠି ଦେଖନ୍ତୁ କେତେ ଲୋକ ଲାଗିଛନ୍ତି ପୁରା ପ୍ରସାଦ ପାଇବା ପାଇଁ, କେତେ ଭିଡ଼ ପୁରା। ସେ ଆଗରେ ଯେଉଁ ଲାଇଟ୍ ଦେଖାହେଉଛି ସେ ପର୍ଯ୍ୟନ୍ତ ମାନେ ସେଠି ପ୍ରସାଦ ଦିଆହେଉଛି। ମୋ ପଛରେ ଆହୁରି ବି ଲୋକ ଲାଇନ୍ ଲାଗିଛନ୍ତି। ମୁଁ ମଝିରେ ଛିଡ଼ା ହେଇଛି, ମାନେ ମୁଁ ସବା ପଛରେ ଗଲି ତ ମୋର ପଛରେ ହିଁ ମୁଁ ମାନେ ଛିଡ଼ା ହେଇଛି। ପୁରା କଷ୍ଟ ଲାଗିଲେ ବି ଛିଡ଼ା ହେବାକୁ ପଡ଼ୁଛି, କାହିଁକିନା ପ୍ରସାଦ ମୋ ପାଇବାର ଅଛି। ମୋତେ ପ୍ରସାଦ ବହୁତ ହି ଭଲ ଲାଗେ। ଆଉ ମୁଁ କେବଳ ପ୍ରସାଦ ପାଇବା ପାଇଁ ହିଁ ମାନେ ମନ୍ଦିର ମାନେ ଦର୍ଶନ କରିକି ମୁଁ ପଳେଇ ଆସିଥାନ୍ତି, କିନ୍ତୁ ମୁଁ ପ୍ରସାଦ ପାଇବା ପାଇଁ ସେଠି ଠିଆ ହେଇଥିଲି। ଆଉ ପ୍ରସାଦରେ ପଲଉ ଆଉ କେଶର ଭାତ ଥିଲା ସୁଜିରେ ଗୋଟେ, ଆଉ ମାନେ ସେଠି ଦିଆହେଉଥିଲା। ମୁଁ ତାକୁ ମାନେ ଏଇଆକୁ ଖାଇବା ପାଇଁ ହିଁ ମୁଁ ଠିଆ ହେଇଥିଲି। ମୋତେ ଏତେ ପସନ୍ଦ, ମୁଁ ତାକୁ ନେଇକି ଆସିଲି। ଆଉ ମୋ ଝିଅ ସେଠି ଖାଉଛି, ମୋ ପୁଅ ବି, ଆଉ ମୁଁ ଏଠି ଖାଇଦେଉଛି। ହଜବେଣ୍ଡ ତାଙ୍କର ପଛରେ ନେଇକି ଆସୁଛନ୍ତି, ସେ ଖାଇବେ। ଆଉ ମୁଁ ଏଠି ଖାଇ ନେଉଛି। ଆଉ ଏଇଠି ତ ମୁଁ ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ବହୁତ ଟେଷ୍ଟ ବି ହେଇଥିଲା ପ୍ରସାଦ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,